ଏଫ୍ଏମ୍ କଲେଜ ନିକଟ ତାରିଣୀ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚର ଛାନଭିନ୍। ସିସିଟିଭି କ୍ୟାମେରାରେ ହାର୍ଡଡିସ୍କ ଜବତ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୋସିଆଲ ମିଡିଆ ଉପରେ କଟକଣା। ସୋସିଆଲ ମିଡିଆରେ ମିଛ ଖବରକୁ ପୋଷ୍ଟ ନ କରିବାକୁ ରେଜିଷ୍ଟ୍ରାରଙ୍କ ନିର୍ଦ୍ଦେଶ। ଯାଜପୁର ଚିତୋଳା ଅଧ୍ୟାପକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ଥାନାରେ ଅଧ୍ୟାପକଙ୍କ ବିରୋଧରେ ଛାତ୍ରଙ୍କ ଲିଖିତ ଅଭିଯୋଗ। ସାଂସଦଙ୍କୁ ନିମନ୍ତ୍ରଣ ନ କରିବାରୁ ଧାରଣାରେ ବସିଲେ ସରପଞ୍ଚ ଓ ସମିତି ସଭ୍ୟ। ଅଚଳାବସ୍ଥା ପରେ କ୍ଷମା ମାଗିଲେ ବିଡିଓ। ହାଇକୋର୍ଟରୁ ମେଧା ପାଟକରଙ୍କୁ ବଡ଼ ଆଶ୍ୱସ୍ତି। ରାୟଗଡ଼ା ସିଜିମାଳ ପର୍ବତ ନିକଟରେ ପ୍ରତିବାଦ କରିବାକୁ ନିର୍ଦ୍ଦେଶ। ଆନ୍ଦୋଳନକାରୀଙ୍କୁ ସହଯୋଗ କରିବ ପୋଲିସ। ପୁଣି କୋଟିଆ ଉପରେ ଆନ୍ଧ୍ରର ନଜର। ସୀମାବର୍ତ୍ତୀ ଗାଁରେ ଡିଜିଟାଲ ସର୍ଭେ କରୁଛି ପଡ଼ୋଶୀ। ପ୍ରତି ଘରେ ମରାଯାଉଛି ଆନ୍ଧ୍ର ସରକାରଙ୍କ ଲୋଗୋ। ଆଜିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ। ମାଲକାନଗିରି ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ଯୁବକ ନିଖୋଜ। ନଦୀରୁ ମାଛ ଧରି ଫେରୁଥିବା ବେଳେ ଘଟିଛି ଅଘଟଣ। ଦେବଗଡ଼ ନୂଆ ଗାଁରେ ଚାଞ୍ଚଲ୍ୟ। ହତ୍ୟାକାଣ୍ଡ ପରେ ମୃତଦେହକୁ ତାଲା ପକାଇ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଏବଂ ବିସ୍ଫୋରଣ ଭର୍ତ୍ତି ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ସୋର ତଳନଗର ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା, ଚାଳକ ଫେରାର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।